ଇଏ ବଡ଼ଦାଣ୍ଡ, ଆଉ ବଡ଼ଦାଣ୍ଡରେ ବର୍ତ୍ତମାନ ସମୟରେ ଗୋଟିଏ ଅପୂର୍ବ ମାହୋଲ ଖେଳିଯାଇଛି। ବଡ଼ଦାଣ୍ଡ ସବୁବେଳେ ତ ଭକ୍ତିର ମାହୋଲ ଥାଏ, କିନ୍ତୁ ଯେତେବେଳେ ଆସନ୍ତାକାଲି ରଥଯାତ୍ରା ହେଉଛି ଏବଂ ମହାପ୍ରଭୁ ଓହ୍ଲେଇ ଆସିବେ ଭକ୍ତଙ୍କ ପାଖକୁ, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ତିନି ରଥ କିଭଳି ଭାବରେ ମହାପ୍ରଭୁଙ୍କ ଅପେକ୍ଷାରେ ଅଛନ୍ତି। ଆସନ୍ତାକାଲିର ସେଇ ଅପେକ୍ଷା, ଯେତେବେଳେ କି ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ପାଦସ୍ପର୍ଶ ପଡ଼ିବ, ଇଏ ବଡ଼ଦାଣ୍ଡରେ ପଡ଼ିବ, ଇଏ ରଥରେ ପଡ଼ିବ। ଇଏ ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷାରେ ଅଛନ୍ତି। ଆପଣ ଜାଣିଛନ୍ତି କିଭଳି ଭାବରେ ଗତକାଲିଠୁ ବର୍ଷା ହେଉଛି, ପୁରୀକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହାରି ଭିତରେ ଆକାଶରୁ ବର୍ଷା ବର୍ଷୁଛି, କିନ୍ତୁ ଭକ୍ତଙ୍କ ମନରେ ଯୋଉ ଆସ୍ଥା ଅଛି ସିଏ ଭିଜୁନି। ଭକ୍ତମାନେ ବର୍ଷାରେ ଭିଜି ଭିଜି ଭଗବାନଙ୍କୁ ଅପେକ୍ଷା କରିଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁ ଆସିବେ ଏବଂ ତାଙ୍କରି ଅପେକ୍ଷାରେ ଆଜିଠୁ ବଡ଼ଦାଣ୍ଡରେ ବର୍ତ୍ତମାନ ସମୟରେ ଗହଳି ଲାଗିଲାଣି ଏବଂ ପୁରା ଗୋଟିଏ ଭକ୍ତିମୟ ମାହୋଲ ମଧ୍ୟ ଅଧିକ ଭକ୍ତି ହୋଇଗଲାଣି। ସମସ୍ତେ ଭକ୍ତି ଭାବରେ ଭିଜୁଛନ୍ତି ଏବଂ ଅପେକ୍ଷା କରିଛନ୍ତି କିଭଳି ଭାବରେ ମହାପ୍ରଭୁ ଆସନ୍ତାକାଲି ବଡ଼ଦାଣ୍ଡକୁ ଆସିବେ ଏବଂ ଭକ୍ତଙ୍କୁ ଟିକେ ଦର୍ଶନ ଦେବେ। ଇଏ ଆପଣ ତିନି ରଥ ମୋ ପଛରେ ଦେଖୁଛନ୍ତି। ଆଉ କିଛି ସମୟ ପରେ ଆଜ୍ଞାମାଳ ଆସିବ, ତାପରେ ଭକ୍ତମାନେ ଶ୍ରଦ୍ଧାର ସହିତ ୟାକୁ ଟାଣି ନେବେ ସିଂହଦ୍ୱାର ସମ୍ମୁଖକୁ। ଏବଂ ଆମ ସହିତ ଭକ୍ତମାନେ ମଧ୍ୟ ଅଛନ୍ତି, ଯେଉଁମାନେ ସେ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ରଥକୁ ଟାଣି ନେବେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖକୁ। ତାଙ୍କ ସହିତ ଟିକେ କଥା ହେବା, ଇଏ ଭାବ, ଇଏ ଯୋଉ ଭକ୍ତି କାଳିଆ ପ୍ରତି, ତା ବିଷୟରେ ଟିକେ ଆଲୋଚନା କରିବା। ଆପଣ ଅପେକ୍ଷା କରିଛନ୍ତି କିଭଳି ଭାବରେ ମହାପ୍ରଭୁ ଆସନ୍ତାକାଲି ଆସିବେ, ବର୍ଷକର ଅପେକ୍ଷା, କାଳିଆ ବଡ଼ଦାଣ୍ଡକୁ ଆସିବ, କେମିତି ଲାଗୁଛି ସେ ଅନୁଭୂତି?
ହଁ, ନିଶ୍ଚୟ ବହୁତ ଆନନ୍ଦରେ ଆମେ ଅପେକ୍ଷା କରୁଛୁ। ପ୍ରତିବର୍ଷ ଆମେ ଏମିତି 9-10 ବର୍ଷ ହେଇଗଲା ଆମେ ଆସୁଛୁ, କାହିଁକି ରଥଯାତ୍ରା କୁ ଆଟେଣ୍ଡ କରିବା ପାଇଁ। ତ ଆନନ୍ଦ ତ ବହୁତ ଉତ୍ସାହ ଅଛି। ଆଉ ଏ ବର୍ଷ ବର୍ଷା ହେବା ଯୋଗୁଁ ମାହୋଲ ବହୁତ ଆଚ୍ଛା ହେଇଯାଇଛି, ମାନେ ବଢ଼ିଆ ହେଇଯାଇଛି, କ୍ୟୁଁକି ଏତେ ଗରମ ବି ନାଇକା, ତ ବହୁତ ସୁନ୍ଦର ଲାଗୁଛି ଏ ମାହୋଲ ବାତାବରଣ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଦେଖିକି।
ଦେଖନ୍ତୁ, ଗରମ ନାହିଁ କିନ୍ତୁ ବର୍ଷା ହେଉଛି, ସକାଳୁ ଗୋଟିଏ ଲଗାତାର ବର୍ଷା ହେଉଛି। ଇଏ କିଛିଟା ଭକ୍ତ ମନରେ ପ୍ରଭାବ ପକାଉଛି କି ନା ଭଗବାନଙ୍କ ପ୍ରେମର ଇଏ ବର୍ଷା ଭାବିକି ସମସ୍ତେ ୟାକୁ ଗୋଟେ ପ୍ରସାଦ ଭାବରେ ମଧ୍ୟ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଇଏ ଭଗବାନଙ୍କର ଗୋଟେ ପ୍ରସାଦ ଭାବିକି ସମସ୍ତେ ଭକ୍ତ ପୁରା ବଡ଼ଦାଣ୍ଡ ସୁଅ ଛୁଟିଲାଣି। ଏବେ ଠାକୁରଙ୍କ କୃପାରୁ ବହୁ ଦେଶ ବିଦେଶରୁ ଲୋକ ଏଠିକି ଆସିଛନ୍ତି। ବର୍ଷାକୁ ଖାତିର ନାହିଁ। ବହୁତ ଭକ୍ତ ବହୁତ ଭଗବାନ କାଳିଆର ଏ ଆନନ୍ଦ ନେଉଛନ୍ତି। ଏହାଠୁ ସୌଭାଗ୍ୟ ଆଉ କିଛି ନାହିଁ। ଯେହେତୁ ବଡ଼ଦାଣ୍ଡରେ ଏବେ ଲୋକ ବିଳାସପୂର୍ଣ୍ଣ ହେଇଗଲାଣି। ତେଣୁକରି ମୁଁ ଏତିକି କହୁଛି ଓଟିଭି ଭାଇମାନଙ୍କୁ ବହୁତ ବହୁତ ଇଏ କରିଛନ୍ତି, ବହୁତ ବଢ଼ିଆ।
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ନିଆରା ଉତ୍ସାହ, କାଳିଆ ଆସିବ, ଇଏ ବର୍ଷା କଣ, ବର୍ଷାକୁ ଖାତିର ନାହିଁ। ଇଏ ଯେତେ ଜୋରରେ ବର୍ଷା ହେଲେ ବି ସମସ୍ତଙ୍କ ମନ ବର୍ତ୍ତମାନ ଭକ୍ତିରେ ଭିଜୁଛି, ଭକ୍ତିରେ ଗାଧଉଛି। ଆମ ସହିତ ଆହୁରି କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାଳିଆ ଆସିବ ଆଜି, ଆଉ କିଛି ସମୟ ପରେ ରଥ ମଧ୍ୟ ସିଂହାସନ ନିକଟକୁ ଟାଣିକି ସମସ୍ତେ ନେବେ, କେମିତି ଲାଗୁଛି ଆଜ୍ଞା?
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା, ଆନନ୍ଦ ଲାଗୁଛି। ଏ ଯୋଉ ପ୍ରଭାବ, ଯୋଉ ଶାନ୍ତି ସଂକୁଳ ଲାଗୁଛି, ମେଘ ପାଗକୁ ବହୁତ ଆନନ୍ଦ ଲାଗୁଛି ଆଜ୍ଞା, ବହୁତ ବହୁତ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ ଆଜ୍ଞା।
ଅନୁଗୁଳ କୋଉଠୁ ଆସିଲେ?
ଆଜି ରାତି 2ଟାରେ ଆସିଛି।
ଇଏ ବର୍ଷା ହଉଛି, ତା ଭିତରେ ଆପଣ ଅନୁଗୁଳ ଏତେ ଦୂରରୁ ଆସିଛନ୍ତି, କାଳିଆକୁ ନେଇ କିଛି ଅନୁଭୂତି ଅଛି?
ତାଙ୍କ ଡୋରି ଆଜ୍ଞା ଲାଗିଛି ବୋଲି ଆମେ ପହଞ୍ଚିଛୁ ଆଜ୍ଞା। ତାଙ୍କ ଡୋରି ନ ଲାଗିଲେ ଆସିପାରୁନାହାନ୍ତି।
ଦେଖନ୍ତୁ ସୁନନ୍ଦନ, ଡୋରି ନ ଲାଗିଲେ କାଳିଆର ବଡ଼ଦାଣ୍ଡକୁ କେହି ଆସିପାରନ୍ତି ନାହିଁ। କାଳିଆ ସବୁବେଳେ ଭକ୍ତକୁ ଆଣେ, ତା ପାଖକୁ କେହି ଆସନ୍ତିନି। ସେ ଯାହାକୁ ଡାକେ ସିଏ ଆସେ। ଇଏ ହେଉଛି ଶ୍ରୀକ୍ଷେତ୍ରର ସେଇ ଭକ୍ତିମୟ ମାହୋଲ। ଆପଣଙ୍କୁ ଦେଖେଇ ପାରିବି କିଭଳି ଭାବରେ ସମସ୍ତେ କିଭଳି ରଥର ଗୋଟିଏ ଚିତ୍ର ନେଉଛନ୍ତି, ରଥ ସହିତ ନିଜର ସ୍ମୃତି କିଭଳି ଭାବରେ ଉଠଉଛନ୍ତି ସମସ୍ତେ। କିଏ ସେଲ୍ଫି ନେଉଛି, କିଏ ରଥକୁ ଆଜିଠୁ ଛୁଉଁଛି ଏବଂ ଆଉ କିଏ କାଳିଆର ଅପେକ୍ଷାରେ ରହିଛି ଏବଂ ଅନେକ ଆଜି ରଥକୁ ମଧ୍ୟ ଟାଣିକି କିଭଳି ସିଂହଦ୍ୱାରରେ ନେଇକି ଲଗେଇବେ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଆମ ସହିତ ଅନେକ ଭକ୍ତ ଅଛନ୍ତି, ଯୋଉମାନେ କି ଆଜିଠୁ ଆସିକି ଶ୍ରୀକ୍ଷେତ୍ରରେ ଭିଡ଼ ଲଗେଇଲେଣି। ଆସନ୍ତାକାଲି ଯେତେବେଳେ ରଥଯାତ୍ରା ହେବ କିଭଳି ଭାବରେ ସେ ଦିବ୍ୟ ଅନୁଭୂତି ନେବେ ତାକୁ ମଧ୍ୟ ପରଖିବାକୁ ଆମ ସହିତ ବର୍ତ୍ତମାନ ସମୟରେ ଆହୁରି ଅନେକ ଭକ୍ତ ଅଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି? ଏଇ ଯୋଉ ମାହୋଲ ବର୍ତ୍ତମାନ ସମୟରେ ମେଘୁଆ ପାଗ ଗୋଟେ ହେଇଛି, ତା ସହିତ ବଡ଼ଦାଣ୍ଡରେ ଏ ମାହୋଲ କେମିତି ଲାଗୁଛି ଜଗନ୍ନାଥ?
बहुत अच्छा लग रहा है, बहुत अच्छा लग रहा है।
आप कहाँ से?
हम रायगढ़ जिला से।
ଦେଖନ୍ତୁ, ସମସ୍ତଙ୍କ ମନରେ ଇଏ ଖୁସି ଅଛି, ମାହୋଲ ଅଛି ଏବଂ କିଭଳି ଭାବରେ ଆଉ କିଛି ସମୟ ପରେ ଇଏ ରଥକୁ ଟାଣିକି ସିଂହଦ୍ୱାର ନିକଟକୁ ନିଆଯିବ ଏବଂ ସେଠାରେ ରଥ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଅପେକ୍ଷାରେ ରହିବେ ଏବଂ ଆସନ୍ତାକାଲି ସେହି କ୍ଷଣ, ଯୋଉ କ୍ଷଣକୁ ବର୍ଷେ ସମସ୍ତେ ଅପେକ୍ଷା କରନ୍ତି।